ହ୍ୟାଲୋ ଶ୍ରୋତାବନ୍ଧୁ।
ଯେଉଁଠି ଶୁଣାଯାଏ ରେଡ଼ିଓର କଥା, ରେଡ଼ିଓକୁ ନେଇ ଶ୍ରୋତାଙ୍କ ମନର ବାର୍ତ୍ତା, ରେଡ଼ିଓକୁ ନେଇ ଚାଲେ ଅନେକ ଚର୍ଚ୍ଚା, ରେଡ଼ିଓକୁ ନେଇ ଅନେକ ସ୍ମୃତି ଓ ଅନୁଭୂତି ଯେଉଁଠି ଶୁଣିବାକୁ ମିଳେ, ସେମିତି ଏକ ନିଆରା କାର୍ଯ୍ୟକ୍ରମ
ହ୍ୟାଲୋ ଶ୍ରୋତାବନ୍ଧୁ।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଆର୍.ଜେ. ରାଜୁ ସ୍ୱାଗତ କରୁଛି ଏକ ନୂଆ ଏପିସୋଡରେ ଆଉ ଜଣେ ନୂଆ ଅତିଥିଙ୍କୁ ନେଇ। ତେବେ ଚାଲନ୍ତୁ ଶୁଣିବା ଫୋନ ଇନ୍ ଲାଇନରେ କିଏ ଯୋଡ଼ି ହେଇଛନ୍ତି ଆମ ସହିତ। ହ୍ୟାଲୋ।
ଭାଇ ନମସ୍କାର, ମୁଁ ତ୍ରିନାଥ ମହାନ୍ତ, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ରଙ୍ଗମାଟିଆ ଗ୍ରାମରୁ କହୁଥିଲି। ଆଉ ସବୁ ଶ୍ରୋତାମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ହୃଦୟର ଭଲ ପାଇବା ସହିତ ମୋ ପରିଚୟ ଆଉ ଥରେ ଦେଇଦଉଛି, ତ୍ରିନାଥ ମହାନ୍ତ।
ନମସ୍କାର ତ୍ରିନାଥ ଭାଇ, ଆଉ କେମିତି ଅଛନ୍ତି?
ଭାଇ ବହୁତ ଭଲ ଅଛି।
ଆଚ୍ଛା, ଆପଣ ଆମ ଶ୍ରୋତା ବନ୍ଧୁ ମାନଙ୍କୁ, ସମସ୍ତ ସାନଠୁ ବଡ ସବୁ ଶ୍ରୋତା ମାନଙ୍କୁ ଆପଣଙ୍କର ମନର ଶୁଭେଚ୍ଛା ଜଣେଇଲେ, ନମସ୍କାର ଜଣେଇଲେ। ଆମେ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ମଧ୍ୟ ଆପଣଙ୍କ ଶୁଭେଚ୍ଛା ପହଞ୍ଚାଉଛୁ। ପ୍ରଥମେ ଜାଣିବା ପାଇଁ ଚାହିଁବି ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି ଆଉ ତ୍ରିନାଥ ଭାଇ କଣ କରନ୍ତି?
ମୋ ପରିବାର କହିଲେ ତ ମୁଁ ମ୍ୟାରେଜ କରିଯାଇଛି, ସ୍ତ୍ରୀ ଅଛି, ଛୋଟ ପୁଅଟି ଅଛି, ଆଉ ବାପା ଅଛି। ମା 2014 ମସିହାରୁ ଏକ୍ସପାର୍ଟ କରିଗଲେ।
ଆଚ୍ଛା, ଆମେ ମାଙ୍କର ଅମର ଆତ୍ମାର ସଦ୍ଗତି କରିବା ସହିତ ସଦ୍ଗତି କାମନା କରୁଛୁ। ଏବଂ କଣ କରନ୍ତି ତ୍ରିନାଥ ଭାଇ?
ମୁଁ ତ ଜଣେ ବ୍ଲାଇଣ୍ଡ ହେଲେ ବି ମୋ ମନୋବଳ ଆଉ ସମସ୍ତଙ୍କର ଯୋଉ ମାନେ ଭଲ ପାଇବା ନେଇକି ମୁଁ ବହୁତ ମାନେ କେମିତି ନିଜ ଗୋଡରେ ନିଜେ ଛିଡା ହେବି ସେୟା ଭାବି ଦୋକାନ ଗୋଟେ କରିଛି। ଆଉ ସମସ୍ତଙ୍କର ଯୋଉ ଚାଉଳ ପେଶାଯାଏ ମେସିନ, ଗହମ ମେସିନ, ଏଇ ମେସିନ କରିଛି, ଏଇ ମେସିନ ବି କରିଛି। ଆଉ DTH recharge, mobile recharge ବି ମୁଁ ଆଇବାର ମାଧ୍ୟମରେ ମାନେ ଶୁଣିକି ସେ ରିଚାର୍ଜ କରିପାରେ।
ଖୁବ ସୁନ୍ଦର କଥା। ଆମେ ଆଜି ଗର୍ବିତ ଆମ କାର୍ଯ୍ୟକ୍ରମରେ ଆପଣ ସାମିଲ ହେଇଛନ୍ତି। ଜଣେ ଦୃଷ୍ଟିହୀନ ଶ୍ରୋତା ଭାବରେ ଆମେ ଆପଣଙ୍କୁ ପାଇ ନିଜକୁ ଗର୍ବିତ ମନେ କରୁଛୁ। ତା ସହିତ ଆପଣ ଯୋଉ ସବୁ କଥା କହିଲେ, ନିଜ ଗୋଡରେ ନିଜେ ଛିଡା ହେବା ପାଇଁ ଆପଣଙ୍କର ଯୋଉ ପ୍ରୟାସ ଏବଂ ନିଜେ ସଫଳ ବ୍ୟକ୍ତି ଭାବେ ଜଣେ ଆଜି ପରିଚୟ ସୃଷ୍ଟି କରିପାରିଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣା। ଖୁବ ସୁନ୍ଦର କଥା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଜି ଯୋଡି ହେଇଛନ୍ତି। ରେଡ଼ିଓ ଉପରେ ଚର୍ଚ୍ଚା ଜାରି ରଖିବା। ରେଡ଼ିଓ ଆପଣ କେବେଠାରୁ ଶୁଣୁଛନ୍ତି?
ମୁଁ ବହୁତ ଛୋଟରୁ, ମତେ ଯେତେବେଳେ 7-8 ବର୍ଷ ହେଇଥିଲା, ସେତେବେଳକୁ ମୁଁ ରେଡ଼ିଓ ଆମ ଘରେ ଯଦି ବି ନଥିଲା, ହେଲେ ଆମ ଗାଁରେ ଆଉ ଜଣଙ୍କ ଘରେ ଥିଲା। ତ ଏମିତି ଯାଇଛି, ହଠାତ୍ ଶୁଣିବାକୁ ପାଇଲି ଛୋଟ ଛୋଟ ପିଲାମାନଙ୍କ ପାଇଁ କାର୍ଯ୍ୟକ୍ରମ ଶିଶୁ ସଂସାର। ତ ଶିଶୁ ସଂସାର ଶୁଣିବା ପାଇଁ ମୁଁ ଏମିତି ସବୁବେଳେ ଯାଏ। ଥରେ ଯେବେଠୁ ଶୁଣିଲି ସବୁବେଳେ ତାଙ୍କ ଘରେ ଯାଏ। ତାପରେ ଆଉ ଅଲଗା କାର୍ଯ୍ୟକ୍ରମ ସବୁ ଜାଣିପାରିଲି ପିଲାମାନଙ୍କ ପାଇଁ, ଛୋଟ ପିଲାମାନଙ୍କ ପାଇଁ ବାଜିଥିଲା ଚକା ଚକା ଭଉଁରୀ, ଆଲୋକ ଜ୍ୟୋତି, ବିଦ୍ୟାଳୟର ଦିନେ, କିଶୋର ଚକ୍ର, ଏମିତି ସବୁ କାର୍ଯ୍ୟକ୍ରମ ଛୋଟ ବେଳକୁ ମୁଁ ଶୁଣୁଥିଲି ପର ଘରେ ଯାଇକି। ହେଲେ ନିଜ ଘରେ ଗୋଟେ ରେଡ଼ିଓ ଆଣିବା ପାଇଁ ମୁଁ କହିପାରେନି, ବାପାଙ୍କର ଭୟ ଥାଏ। ହେଲେ ତାପରେ ଏମିତି ଶୁଣୁ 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 ତାପରେ ଆଉ କିଛି କାର୍ଯ୍ୟକ୍ରମ ଯେମିତିକି ଆସିଗଲା ମୋ ପସନ୍ଦ କାର୍ଯ୍ୟକ୍ରମ, ଯୁବବାଣୀ କାର୍ଯ୍ୟକ୍ରମ, ବୟସର କୃଷ୍ଣଚୂଡ଼ା, ଏମିତି ସବୁ କାର୍ଯ୍ୟକ୍ରମ ଯେତେବେଳେ ଆସିଗଲା, ସେ ପ୍ରୋଗ୍ରାମ ତ ସବୁ ରାତିରେ ବାଜେ। ବୟସର କୃଷ୍ଣଚୂଡ଼ା ସେ ପ୍ରୋଗ୍ରାମ ହଉଛି ରାତିରେ ବାଜେ, ଯେହେତୁ ମୁଁ ରାତିରେ ବି ତାଙ୍କ ଘରକୁ ପଳାଏ। ଆଉ ଯାହା ଘରେ ରେଡ଼ିଓ ଥିଲା ସେ ମତେ ବି ବହୁତ ଭଲ ପାଆନ୍ତି, ଆଉ କାର୍ଯ୍ୟକ୍ରମ ସେମାନେ ବି ଶୁଣନ୍ତି, ମୁଁ ବି ଶୁଣେ। ତ ମା, ମୁଁ ଯେହେତୁ ଟିକେ ଦୃଷ୍ଟିହୀନ, ମା ଟିକେ ଛାନିଆ ହେଇଯାଏ ରାତିରେ ଯଦି ମୁଁ କୁଆଡେ ବାହାରିଲି, ସେଥିପାଇଁ ସେ ଟିକେ ଛାନିଆ ହେଇଯାଏ। ତ ମନେ ମନେ ବୋଧେ ଭାବିଲା ଯେ ମୁଁ ତାଙ୍କୁ ଯଦି ଗୋଟେ ରେଡ଼ିଓଟେ ଦେଇଦେବି ହେଲେ ସିଏ ନିଜ ଘରେ ବସିକି ଶୁଣିପାରିବ। ତ ବହୁତ ମାନେ ଇଏ କରିକି, ସେତେବେଳେ ଆମର ପରିସ୍ଥିତି ଏତେ ଠିକ ନଥିଲା, ଆର୍ଥିକ ଅବସ୍ଥା ବହୁତ ଖରାପ ଯେହେତୁ ଥିଲା। କିଛି ଦିନ ପରେ ତାପରେ ଜଣକୁ ପଇସା ଦେଲା, ଯେ ପଚାରିଲା କେତେ ଟଙ୍କା ରେଡ଼ିଓ କେତେ ଟଙ୍କା ଭିତରେ ହେଇପାରିବ। ତାପରେ ସେ ଯେତିକି କହିଥିଲା ତାଙ୍କୁ ପଇସା ଦେଇଦେଲା। ତାପରେ ମୁଁ ଜାଣିଲି ଯେ ମା ଆଜି ପଇସା ଦେଇଛନ୍ତି, ତାକୁ ରେଡ଼ିଓ ଆଣିଦବ। ତ ମୁଁ ସେଇଦିନ ସ୍କୁଲ ଯିବା ପାଇଁ ପୁରା ଟୋଟାଲ ବନ୍ଦ କରିଦେଇଥିଲି। ଆଉ ସିଏ ଯାଇଥିଲା ଯୋଉ କାମରେ, ଯିଏ ରେଡ଼ିଓ ଆଣିଦବ ତାର କାମ ଥିଲା, ତ ସେ କାମରେ ଗଲା, ଫେରିଲା ବେଳକୁ ରେଡ଼ିଓଟା ଆଣିଦବ।
ତ ମୁଁ ସ୍କୁଲ ଟୋଟାଲ ଯିବାର ବନ୍ଦ କରିଦେଇଥିଲି। ଆଉ ତାଙ୍କ ଘରକୁ ମୁଁ କେତେ ଥର ଯେ ଯାଇଛି, ଆସି ଯାଇଥିବ କି, ଏଇ ଆସିଯିବ କି, ଏମିତି ଭାବିକି ମୁଁ କେତେ ଥର ଯେ ଯାଇଛି ତାଙ୍କ ଘରକୁ କିଛି ଠିକ ନାହିଁ। ଯେତେବେଳେ ଆଣିଲା ରେଡ଼ିଓ, ମୁଁ ନିଜ ମୋ ରେଡ଼ିଓ ଯେତେବେଳେ ବାଜିଲା, ସିଗ୍ନେଚର ଟୁନ୍ ଶୁଣୁ ଶୁଣୁ ମତେ ଏତେ ଖୁସି ଲାଗିଥିଲା। ଯୁବବାଣୀର ସିଗ୍ନେଚରଟା ସେତେବେଳେ ଟ୍ୟୁନ୍ ଟା ବାଜିଲା, ମତେ ଏତେ ଖୁସି ଲାଗିଲା ଯେ ସେଇ ମୁହୂର୍ତ୍ତ ମୁଁ କେବେ ବି ଭୁଲି ପାରିବି ନାହିଁ।
ବାহ, ଆପଣଙ୍କର ରେଡ଼ିଓ ଯାତ୍ରାଟା ଏତେ ମାନେ ରୋମାଞ୍ଚକ ଅଛି ଯେ ଅନ୍ୟ ଶ୍ରୋତା ବନ୍ଧୁ ଭାଇ ଭଉଣୀ ମାନେ ଯିଏ ଶୁଣୁଥିବେ, ନିଶ୍ଚିତ ଭାବେ ମୁଁ ତ ମାନେ ପୁରା ଭାବ ବିହ୍ୱଳ ହେଇଯାଇଥିଲି ୟା ଭିତରେ ଯେ ତ୍ରିନାଥ ଭାଇ କଣ କହୁଛନ୍ତି ଆଉ ମୁଁ କଣ ଶୁଣୁଛି।
ନିହାତି ଭାଇ।
ଭାବେ ଗୋଟେ ବହୁତ ବଡ ସ୍ମୃତି, ମାନେ ଗୋଟେ ମିଠା ଆଉ ଖଟା ବାଲା ସ୍ମୃତି, କାହିଁକି ନା କୋଉ ପରିସ୍ଥିତିରେ ମା ପଇସା ଆଣିକି ଆପଣଙ୍କୁ ଗୋଟେ ରେଡ଼ିଓ ଦେଇଛନ୍ତି, ତା ସହିତ ଆପଣ ରେଡ଼ିଓ ପାଇଁ ଏତେ ବ୍ୟଗ୍ର, ଏତେ ବ୍ୟସ୍ତ, ତାଙ୍କ ଘରକୁ କେତେ ଥର ଜାନା ଆନା କରିଛନ୍ତି ତାର ମଧ୍ୟ ହିସାବ ନାହିଁ। ତାର ଝଲକ ଭିଜୁଆଲ ମୁଁ ଅନୁମାନ କରିପାରୁଛି, ଦେଖିପାରୁଛି। ବହୁତ ବଢିଆ ଲାଗିଲା ତ୍ରିନାଥ ଭାଇ ଆପଣଙ୍କର ଏଇ ଯୋଉ କଥାଟି। ୟା ପରେ ଆମେ ଜାଣିବାକୁ ଚାହିଁବୁ କୋଉ କୋଉ ରେଡ଼ିଓ ଷ୍ଟେସନ ବର୍ତ୍ତମାନ ଶୁଣୁଛନ୍ତି ଆଉ ସବୁଠାରୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ କୋଉଟା?
ମୁଁ ତ ପ୍ରଥମ ଯେତେବେଳେ ଶୁଣୁଥିଲି ଆକାଶବାଣୀ କଟକ ହିଁ ଶୁଣୁଥିଲି। କିଛି କାର୍ଯ୍ୟକ୍ରମ ଇଆଡେ ଏତେ ବାଜେନି, ସନ୍ଧ୍ୟା ବେଳକୁ ଯାଇକି ସବୁ କାର୍ଯ୍ୟକ୍ରମ ଆସେ, ଯେହେତୁ ରେଡ଼ିଓରେ ଶୁଣୁଥିଲି। କିନ୍ତୁ ରେଡ଼ିଓ ଏମିତି ଶୁଣିବା ଭିତରେ ହଠାତ୍ ଖରାପ ହେଇଗଲା ରେଡ଼ିଓ। ତାପରେ ଯଦି ବି ଦେଇଛି, ଏବେ ବି ମୁଁ ସେ ରେଡ଼ିଓ ମୋର ବାଜୁଥିଲା, କିନ୍ତୁ ମୁଁ ଜଣକୁ ଦେଇଛି ସଜେଇବା ପାଇଁ, ହେଲେ ବହୁତ ଥର ଗଲିଣି, ନା ତମ ରେଡ଼ିଓ ହେଇନି ହେଇନି କହିକି ସେ ରେଡ଼ିଓ ମୋର ରହିଗଲା ପଛେ ବି ଆଉ ମୁଁ ଆଣିପାରିଲି ନାହିଁ। ତ ମୁଁ ଏମିତି ମାନେ ବାଧ୍ୟରେ ମୁଁ ଡିଟିଏଚ୍ ରେ ଶୁଣୁଛି। କିନ୍ତୁ ରେଡ଼ିଓରେ ଶୁଣିବାଟା ଯେତିକି ମଜା ଲାଗେ, ରେଡ଼ିଓରୁ କଥାଟା ଶୁଣିବା, ରେଡ଼ିଓରୁ କମେଣ୍ଟ୍ରି ଶୁଣିବା, ରେଡ଼ିଓରୁ ପ୍ରୋଗ୍ରାମ ଶୁଣିବା ଯେତିକି ମଜା, ଯେତେ ସ୍ପଷ୍ଟ ଶୁଭା ଯାଉଥିଲେ ବି ଏ DTH ହେଲା ବା ଅଲ୍ ଇଣ୍ଡିଆ ରେଡ଼ିଓ ଆପ୍ ହେଲା, ସେଥିରେ ଏତେ ମଜା ନାହିଁ। ତ ମୋ ସବୁ କାର୍ଯ୍ୟକ୍ରମ ମୁଁ ଶୁଣେ କଟକ, ସମ୍ବଲପୁର, ଜୟପୁର, ବ୍ରହ୍ମପୁର, ଭବାନୀପାଟଣା, ବାରିପଦା, ବଲାଙ୍ଗୀର, ରାଉରକେଲା, ପୁରୀ, ଜୋରନ୍ଦା, ଓଡ଼ିଆ ବିବିଧ ଭାରତୀ, FM rainbow, ଏଇ ସବୁ କାର୍ଯ୍ୟକ୍ରମ ମୁଁ ନିୟମିତ ଶୁଣେ।
ଆଚ୍ଛା ତ୍ରିନାଥ ଭାଇ, ଆପଣ ଅନେକ ପ୍ରମୁଖ ରେଡ଼ିଓ ଷ୍ଟେସନ ମାନଙ୍କୁ, ଓଡ଼ିଶାର ଅନେକ ପ୍ରମୁଖ ରେଡ଼ିଓ ଷ୍ଟେସନ ମାନଙ୍କୁ ଆପଣ ଶୁଣୁଛନ୍ତି। ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ ଆପଣଙ୍କର କୋଉଟା?
ମୋର ପ୍ରିୟ କାର୍ଯ୍ୟକ୍ରମ ହେଲା ମୋ ପସନ୍ଦ, ଯୁବବାଣୀ, ଆଉ ଜୟପୁର ଆମର ବାଜୁଛି କଥା ଆପଣଙ୍କର ଗୀତ ଆମର, ଆଉ ହାଲୋ ବିବିଧ ଭାରତୀ, ଏମିତି ସବୁ ଫୋନ ଇନ୍ ଯେତେକ କାର୍ଯ୍ୟକ୍ରମ ଆଉ ଶିକ୍ଷା କିଛି ମିଳିଥାଏ ସେଇ କାର୍ଯ୍ୟକ୍ରମ। ଆଉ ବିଶେଷ ବେଶୀ ଭଲ ଲାଗୁଥିଲା ସେ କାର୍ଯ୍ୟକ୍ରମ ସବୁ ସ୍ପନ୍ଦନ ବୋଲି ଗୋଟେ ଦୃଷ୍ଟିହୀନଙ୍କ ମାନଙ୍କ ପାଇଁ ସେ କାର୍ଯ୍ୟକ୍ରମଟି ବାଜୁଥିଲା, ସେଇଟା ତ ବହୁତ ଭଲ ଲାଗୁଥିଲା। ଆଉ ମୁଁ ସେମିତି କାର୍ଯ୍ୟକ୍ରମ ଯୋଉଠି ବି ବାଜେ, ଆମ ମାନେ ଦୃଷ୍ଟିହୀନ ମାନଙ୍କ ପାଇଁ କାର୍ଯ୍ୟକ୍ରମ ଯେତେବେଳେ ବାଜେ, ସେ କାର୍ଯ୍ୟକ୍ରମକୁ ଯେତେ ମାନେ ଯୋଉ ସମୟରେ ବାଜିଲା ବି ମୁଁ ଜଗି ରଖିକି ଶୁଣେ, ଆଉ ଅନ୍ୟମାନଙ୍କୁ ବି ଶୁଣିପାରିବ ବୋଲି ମୋର ଯେତେ ସାଙ୍ଗ ଅଛନ୍ତି ଦୃଷ୍ଟିହୀନ ଭାଇ ଭଉଣୀ, ସେମାନଙ୍କୁ ବି ମୁଁ ଜଣେଇଦିଏ ଯେ ଏଇ ସମୟରେ ବାଜୁଛି ଆଉ ଆପଣ ଶୁଣନ୍ତୁ। ଆଉ ଶୁଣନ୍ତି ସେମାନେ ବି ଯଦି ଜାଣିଥାନ୍ତି କୋଉଠି ଆମ ମାନଙ୍କ ପାଇଁ ସେମିତି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦଉଛି, ହେଲେ ମତେ ବି ଜଣେଇଥାନ୍ତି।
ଆଚ୍ଛା, ଖୁବ ସୁନ୍ଦର କଥା। ଆପଣ ଅନେକ ଆରଜେ ମାନଙ୍କୁ ଶୁଣୁଛନ୍ତି, ଅନେକ ଉପସ୍ଥାପକ ମାନଙ୍କୁ ଶୁଣୁଛନ୍ତି, ଆପଣଙ୍କର ସବୁଠାରୁ ପ୍ରିୟ ଆରଜେ କିମ୍ବା ଉପସ୍ଥାପକ କିଏ?
ସେ ହଉଛନ୍ତି ବସନ୍ତ ମହାନ୍ତି। ବସନ୍ତ ମହାନ୍ତି ସେ ଭାଇ ହଉଛନ୍ତି, ମୁଁ 2012 ମସିହାରେ ମୋ ପସନ୍ଦରେ କଥା ହେଇଥିଲି, ହେଲେ ମୁଁ ଆକାଶବାଣୀକୁ ଯାଇଥିଲି, ଯୁବବାଣୀ ପ୍ରୋଗ୍ରାମରେ ମତେ ଡାକିଥିଲେ 2016 ମସିହାରେ। ତ ଯେତେବେଳେ ମୋ ପରିଚୟ ପାଇଗଲେ ଯେ ସେତେବେଳେ ଯାହା ଯାହା କଥା ହେଇଥିଲୁ ସବୁ ପୁରା ମନେ ରଖିଦେଇଛନ୍ତି। ମତେ ବସେଇଲେ ଆଉ ବହୁତ କଥା କିଛି କହିଲେ, ଆଉ ମତେ ବି ମଝିରେ ମଝିରେ ଫୋନ କରିକି ଯୋଗାଯୋଗ ବି କରନ୍ତି। ଏଇଟା ବହୁତ ଭଲ ଲାଗେ।
ନିହାତି ଭାବେ ଇଏ ରେଡିଓକୁ ନେଇ ଆପଣଙ୍କର ଆଉ ଏକ ସ୍ମୃତି ଯୋଉଟା କି ଆପଣ ଏବେ ବି ମନେ ପକେଇଲେ ବହୁତ ଖୁସି ଲାଗୁଥିବ।
ବହୁତ ଖୁସି ଲାଗେ।
ଆଚ୍ଛା, ଆପଣ ଆଉ ଗୋଟେ କଥା ଉପରେ ମତ ରଖିବା ପାଇଁ ମୁଁ ଚାହିଁବି ଯେ ଜଣେ ଆରଜେ ଆଉ ଜଣେ ଶ୍ରୋତା, ଏଇ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କଟା କିଭଳି ହେବା ଦରକାର?
ଆରଜେ ଶ୍ରୋତାଙ୍କ ସହିତ ପୁରା ମିଶିଯିବା ଦରକାର। ଜଣେ ମିଶିଗଲେ ହିଁ ତାର ନିଜର ମନର କଥାଟା ସେ କହିପାରିବ। ଆଉ ଶ୍ରୋତା ବି ଆରଜେକୁ ଆରଜେ ଦୃଷ୍ଟିରେ ଦେଖିବା ଦରକାର। ଏଇ ହଉଛି ହେଲେ ଆମର ଶ୍ରୋତା ଆଉ ଆରଜେଙ୍କର ସମ୍ପର୍କଟା ବହୁତ ଭଲ ରହିବ।
ତ୍ରିନାଥ ଭାଇ, ଆମେ ଆଲୋଚନା ଜାରି ରଖିବା। ଗୋଟେ କଥା ତା ଭିତରେ ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଢେଙ୍କାନାଳରୁ, ଢେଙ୍କାନାଳ ଅଲ୍ ଇଣ୍ଡିଆ ରେଡ଼ିଓ ଜୋରନ୍ଦାରେ ଆପଣ କଣ କଣ କାର୍ଯ୍ୟକ୍ରମ ସବୁ ଶୁଣନ୍ତି?
ସେଥିରେ ତ ଏମିତି ଯୁବବାଣୀ କାର୍ଯ୍ୟକ୍ରମ ବାଜେ, ଆଉ ଆମର ସବୁ ସେଠି ଯେହେତୁ ଜୋରନ୍ଦା ସବୁ ଭଜନ ସବୁ ବାଜେ, ମହିମା ଭଜନ ବଜେଇ ଦେଇଥାନ୍ତି। ତାପରେ ଏମିତି ସୂଚନା ମୁହୂର୍ତ୍ତନା ଏମିତି କିଛି କାର୍ଯ୍ୟକ୍ରମ ଅଛି, ପିଲାମାନଙ୍କ ପାଇଁ ବି କାର୍ଯ୍ୟକ୍ରମ ରହୁଛି ସେମିତି। ଆଉ ବିଶେଷ ଟାଇମ ସିଏ ମାନେ ରିଲେ କରାଯାଏ ବିବିଧ ଭାରତୀ କାର୍ଯ୍ୟକ୍ରମକୁ, ଏମିତି ରିଲେ କରନ୍ତି। ବିଶେଷ ଏମିତି ପ୍ରୋଗ୍ରାମ ର ବ୍ୟବସ୍ଥା ହେଇନି, ହେଲେ ଆଗକୁ କରାଯିବ ବୋଲି ମୁଁ ଯାହା ଅନୁମାନ କରୁଛି ଯେ ଆଗକୁ ଏଇଭଳିଆ କିଛି ପ୍ରୋଗ୍ରାମ ରଖାଯିବ ବୋଲି କହୁଛନ୍ତି। କିନ୍ତୁ ଏବେ ବହୁତ ସମୟ ରିଲେ କରାଯାଉଛି କଟକ ଆଉ ବିବିଧ ଭାରତୀକୁ।
ଆଚ୍ଛା, ରେଡ଼ିଓ ସହିତ ଯୋଡ଼ି ହେବା ପରେ ଆପଣଙ୍କର ଅନେକ ରେଡ଼ିଓ ବନ୍ଧୁ ତିଆରି ହେଇଥିବେ। ଆପଣଙ୍କର ଏମିତି କିଏ ଖାସ ବନ୍ଧୁ ଅଛନ୍ତି ଯାହାଙ୍କ ବିଷୟରେ ଆପଣ ଦୁଇ ପଦ କହିବା ପାଇଁ ଚାହିଁବେ?
ମୁଁ ତ ସମସ୍ତ ମାନେ ଯେତେ ମାନେ ବନ୍ଧୁଙ୍କ ସହିତ କଥା ହେଇଛି କହିଲେ ମତେ ବହୁତ ଭଲ ଲାଗେ। ମୋର ଦୃଷ୍ଟିହୀନ ଭାଇ ଭଉଣୀ ମାନେ ହିଁ ମୋର କଥାକୁ ସେମାନେ ବୁଝିପାରନ୍ତି। ଆଉ ମୁଁ ଯୋଉ ଅସୁବିଧାରେ ବି ପଡିଥାଏ ନା କାହିଁ, ସେମାନେ ମତେ କେମିତି ଅସୁବିଧା ଟାକୁ କେମିତି ଦୂର ହେଇପାରିବ ସେଇ ହିଁ ଉପଯୁକ୍ତ ମତାମତ ଦେଇଥାନ୍ତି, କାରଣ ସେମାନେ ବି ସେଇ ଜିନିଷଟା ଫେସ୍ କରିଥାନ୍ତି। ସେମିତି ହଉଛନ୍ତି ଜଣେ ମୋର କମଳାକାନ୍ତ ବେହେରା। ସେ ଭାଇ ଜଣକ ମୁଁ ଯେତେବେଳେ ବି ତାଙ୍କୁ ଯୋଉ ପରିସ୍ଥିତିରେ ପଡିଥାଏ, କୋଉ ବାଟରେ ଗଲେ ମୋର ହଉଛି ଉଚିତ ହବ, କୋଉଟାରେ ଗଲେ ଠିକ, ସେ ହିଁ ମତେ ବହୁତ ସମୟ ବତେଇଥାନ୍ତି। ଆଉ ସେ ବହୁତ ମାନେ ଭିନ୍ନକ୍ଷମ ପାଇଁ କେତେବେଳେ କଣ କରିବା ଦରକାର, ସରକାରଙ୍କ ତରଫରୁ କଣ ଆସୁଛି, ଆଉ ତମେ ଏଇଠି ଯାଇକି ଏଇଟା କର ସେଇଟା, ମତେ ସେ ବହୁତ ଆଗକୁ ମଧ୍ୟ ନେଇଯାଇଛନ୍ତି।
ହଁ, ଆମେ କମଳାକାନ୍ତ ଭାଇଙ୍କୁ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ କରିଛୁ। ଆଗାମୀ ଦିନରେ ତାଙ୍କର କାର୍ଯ୍ୟକ୍ରମ ଆପଣ ଶୁଣିପାରିବେ। ଆମର ଆଉ ଜଣେ ଭାଇଙ୍କ ବିଷୟରେ ବି ସେ କହୁଥିଲେ, ଯାଜପୁରର ଜଣେ ଭିନ୍ନକ୍ଷମ ଶ୍ରୋତା ଅଛନ୍ତି, ତାଙ୍କ ନାଁଟା ବାବୁଲି କର।
ବାବୁଲି କର।
ତେଣୁ ତାଙ୍କୁ ମଧ୍ୟ ଆମେ ଚାହିଁବୁ ଯେ ହ୍ୟାଲୋ ଶ୍ରୋତାବନ୍ଧୁ କାର୍ଯ୍ୟକ୍ରମରେ ସେ ସାମିଲ ହୁଅନ୍ତୁ।
ସେଇ ବାବୁଲି ଭାଇଙ୍କ ବିଷୟରେ ଟିକେ ମୁଁ କହିବି ଯେ ସମସ୍ତେ ଭାବନ୍ତି କିଛି ନା କିଛି ଯେତେବେଳେ ଅସୁବିଧା ହେଇଯାଇଥାଏ ତ କହନ୍ତି ଯେ ଆମ ଦ୍ଵାରା କିଛି ହେବ ନାହିଁ, ଆମର ମାନେ ମୁଁ ଜଣେ ଦୃଷ୍ଟିହୀନ ହେଇଗଲି ବା ମୋର ପାଟି ଫିଟୁନି, ମୁଁ ପୁରା ସମାଜ ପାଇଁ ଅକ୍ଷମ ହେଇଗଲି। ସେଇଟା କେବେ ଭାବନ୍ତୁ ନାହିଁ। ସେମିତି ଜଣେ ଉଦାହରଣ ଅଛନ୍ତି ଯେ ବାବୁଲି ଭାଇ, ସିଏ ବହୁତ ଛୋଟରୁ ମା ଚାଲିଗଲେ, ବାପା ଚାଲିଗଲେ, ତାଙ୍କ ସିଏ ଏକୁଟିଆ। ଆଉ ତାଙ୍କର ଗୋଟେ ଏମିତିଆ ବୁଲା କୁକୁରଟିଏ ତାଙ୍କର ଅଛି, କିନ୍ତୁ ଖାଇବାକୁ ଯେତେବେଳେ ତାଙ୍କୁ ଜଣେ ଗାଁର ଦଉଛି, ସେ କହେ, ବାବୁଲି ଭାଇ କହେ ଯେ ଏଇ କୁକୁରଟା ମୋର ବହୁତ ସାହାଯ୍ୟ କରୁଛି, ଯେ ମୋର ମାନେ ଖାଇବା ଯୋଉ ଅଇଁଠାଟାକୁ ସିଏ ଚାଟି ଚୁଟି ସଫା କରିଦଉଛି, ଯାହା ଫଳରେ ମତେ ସଫା କରିବାକୁ ପଡୁନାହିଁ। କାରଣ ସିଏ ଖାଲି ଦେଖିପାରେ ନାହିଁ ସେଇଟା ନୁହଁ, ସିଏ ପୁରା ତା ରେଡିଓ ହିଁ ହଉଛି ସଦାବେଳେ ଦୁଃଖର ସୁଖର ସାଥୀ ହଉଛି ସେ ରେଡିଓ। ଆଉ ସେ ଚାଲିପାରେ ନାହିଁ ଠିକ, ସେ କଥା ସ୍ପଷ୍ଟ ଭାବରେ କହିପାରେ ନାହିଁ। ଆଉ ସିଏ ମାନେ ଲକଡାଉନ ଯେମିତି ଆମେ ରହିଲୁ 2 ବର୍ଷ କରୋନା କାଳରେ, ସେମିତି ତା ଜୀବନ ସାରା ସେ ଲକଡାଉନ ରେ ରହିଲା ଭଳିଆ ସେ ଏକୁଟିଆ ହିଁ ରହୁଛନ୍ତି। କାରଣ କଥା ଭଲ ମନ୍ଦ ଯଦି କିଏ ଯଦି ତା ପାଖରେ ଥାଏ, ସେ ହଉଛି ରେଡିଓ। ସେ ରେଡିଓକୁ ବହୁତ ଭଲ ପାଏ, କିନ୍ତୁ ରେଡିଓ ଜାଣିନି ତାକୁ କେତେ ମାନେ ଜଣେ ଏତେ ଭଲ ପାଏ, ତା ସୁଖର ଦୁଃଖର ସାଥୀ ସେ ଜୀବନ କହିଲେ ଚଳେ, ତାର ଜୀବନ କହିଲେ ସେ ରେଡିଓ ହଉଛି ରେଡିଓ।
ନିହାତି ତ୍ରିନାଥ ଭାଇ, ଆପଣଙ୍କ କଥା ଶୁଣି ଲାଗୁଛି କି କାର୍ଯ୍ୟକ୍ରମକୁ ଏମିତି ଘଣ୍ଟା ଘଣ୍ଟା ଗଡେଇ ଚାଲିଥିବା, ମାନେ କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ ଇଚ୍ଛା ହିଁ ହଉନି, କିନ୍ତୁ କଣ କରିବା, ସମୟର ଯେମିତି ଆମକୁ ଇସାରା ରହିଛି। ଆଜି ଆପଣ ହ୍ୟାଲୋ ଶ୍ରୋତା ବନ୍ଧୁ କାର୍ଯ୍ୟକ୍ରମରେ ଯୋଡି ହେଲେ, କାର୍ଯ୍ୟକ୍ରମକୁ ନେଇକି ଆପଣଙ୍କ ହୃଦୟର ବାର୍ତ୍ତା କଣ ରଖିବେ?
ହୃଦୟର ବାର୍ତ୍ତା ରଖିବି, ସବୁ ଶ୍ରୋତା ବନ୍ଧୁ ମାନଙ୍କୁ ମୁଁ ଏତିକି କହିବି ଯେ କାହା ଯଦି ମନରେ ଆମେ ଟିକେ ଖୁସି ଦେଇପାରିବା ନାହିଁ, ହେଲେ ଦୁଃଖ ଦେବାକୁ ଆମେ ଚେଷ୍ଟା କରିବାନି। ଆଉ ସଦାବେଳେ ଆମେ ସମସ୍ତଙ୍କୁ ଯେତିକି ପାରିବା, କିଛି ନ ଦେଇପାରିଲେ ନାହିଁ, ହେଲେ ତାଙ୍କୁ ଯେମିତି ଠିକ ଲାଗିବ କଥା, ଯେମିତି ଆମକୁ ଯୋଉ କଥାଟା କହିଲେ ବାଧିବ, ତାଙ୍କୁ ବି ସେଇ କଥାଟା କହିଲେ ଠିକ ସେମିତି ବାଧିବ। ତ ସେଇ କଥାଟାକୁ ସେମାନେ ମନେ ରଖିବା ଦରକାର। ଆଉ ନିଜର କର୍ମ କରିଚାଲନ୍ତୁ, ଆଉ ଫଳ ଉପରେ ଆଶା ରଖନ୍ତୁ ନାହିଁ, ସେ ଫଳ ଭଗବାନ ହିଁ ଦେବେ।
ଖୁବ ସୁନ୍ଦର କଥା। କର୍ମଣି ବାଧିକାରସ୍ତମ।
ଆଉ ଗୋଟେ କଥା ଶ୍ରୋତା ମାନେ ଜାଣିନଥିବେ ତ ମୁଁ ଭଏସ ର କିଛି ମିମିକ୍ରି କରେ, କିନ୍ତୁ କୁକୁର ମାନଙ୍କର ଭଏସ, ସେ ଭଏସ ଟିକେ ଶ୍ରୋତା ମାନଙ୍କୁ ଶୁଣିବାକୁ ଚାହୁଁଛି।
ନିହାତି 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 ଶୁଣନ୍ତୁ ଭାଇ।
ପ୍ରଥମେ ମୁଁ କୁକୁର ମାନଙ୍କର ଭଏସ କରି ଶୁଣଉଛି। ଆମେ ଗୋଟେ କୋଉଠି ବାହାଘରକୁ ଯାଇଥିବା, ସେଇଠି ଅଇଁଠା ପତ୍ର ମାନେ ଖାଇବା ପାଇଁ କୁକୁର ମାନେ କେମିତି ହେଇଥାନ୍ତି, ମୁଁ ଏ ଭଏସ ପ୍ରଥମେ କରି ଶୁଣାଉଛି, ତାପରେ ଅଲଗା ଭଏସ କରି ଶୁଣେଇବି କୁକୁର ମାନଙ୍କର।
ଆଜ୍ଞା।
ଏଇ ଥିଲା ଅଇଁଠା ପତ୍ର କେମିତି ଚାଟିବା ପାଇଁ ହେଇଥାନ୍ତି କୁକୁରମାନେ।
ଆଜ୍ଞା।
ତାପରେ ଏବେ ମୁଁ ଶୁଣଉଛି ନଭେମ୍ବର ମାସ ବା ଡିସେମ୍ବର ମାସରେ, ମାନେ ଶୀତ ଦିନରେ କୁକୁରମାନେ କେମିତି ତାଙ୍କର ଭଏସ କରିଥାନ୍ତି। ଭୋର 4:30 ପାଖାପାଖି ଆମେ କମଳ ଘୋଡେଇକି ଶୋଇ ଶୁଣୁଥାଉ ଯେ ସେମାନେ କେମିତି ତାଙ୍କର ଭଏସ କରିଥାନ୍ତି। ତାପରେ ଆଉ ଗୋଟେ ଭଏସ ମୁଁ କରୁଛି କୁକୁର ମାନଙ୍କର।
ଆଜ୍ଞା ଆଜ୍ଞା।
ଛୋଟ କୁକୁରକୁ ମା ଛାଡି ଦେଇକି ଚାଲି ଯାଇଥିବ କୁଆଡେ ଖାଦ୍ୟ ସଂଗ୍ରହରେ, ଆସିକି ହଠାତ୍ ନ ପାଇବ, କୁକୁର ଛୁଆ କୁଆଡେ ଖେଳିବାକୁ ପଳେଇଥିବ ତା ସାଙ୍ଗମାନଙ୍କ ମଧ୍ୟରେ, ହଠାତ୍ ନ ପାଇକରି ତା ମା କେମିତି ଖୋଜିଥାଏ ତାକୁ। ତାପରେ ଆଉ ଗୋଟେ ମୁଁ ପକ୍ଷୀଙ୍କର ଗୋଟେ ଭଏସ ଶୁଣଉଛି, ଯୋଉଟା କି ଆମେ ହଠାତ୍ ଖରା ଦିନରେ ଧାନ ବିଲକୁ ଯାଇଥିବା, ଧାନ କ୍ଷେତରେ ବୁଲୁଥିବା ସମୟରେ ପାଖାପାଖି ଦିନ 2ଟା ସମୟରେ ଗୋଟେ କାଉତ ବୋଲି ଗୋଟେ ଚଢେଇ ଅଛି, ସେ କାଉତ ଚଢେଇଟି କେମିତି ଆବାଜ କରିଥାଏ, ମୁଁ ସେ ଭଏସ କରିକି ଶୁଣଉଛି। ଏଇ ଭଏସ ଏଇ ଥିଲା ମୋର ଲୋକାୟିତ ପ୍ରତିଭା।
ଏ କାଉତ ଚଢେଇଟି ବୋଧହୁଏ ସାଧାରଣ ସବୁ ଜାଗାରେ ଦେଖାଯାଆନ୍ତି ନାହିଁ, ବୋଧହୁଏ ସେ କେବଳ ବିଲ ଏରିଆ କିମ୍ବା ଚାଷବାସ ଏରିଆରେ ଦେଖାଯାଆନ୍ତି।
ହଁ, ଏଇ କାଉତ ଚଢେଇଟି ହଉଛି ଯୋଉଠି ଜଙ୍ଗଲ ଥିବ ଆଉ ଏଇ ଧାନ ଖାଇବା ପାଇଁ କାଉତ ମାନେ ଠିକ ଆବାଜ କରିଥିବେ, କିନ୍ତୁ ଶ୍ରୋତା ମାନେ ଯଦି ବି ଆମ ଆଡେ ସେ ଚଢେଇଟାକୁ କାଉତ ଚଢେଇ ବୋଲି କୁହନ୍ତି, କିନ୍ତୁ ଶ୍ରୋତା ମାନେ ଆବାଜ ଶୁଣିଲେ ସେ ଜାଣିପାରିବେ ଯେ ନାଇଁ ଏଇଟା ଏଇ ଚଢେଇ ହିଁ ତାଙ୍କ ଆଡେ ଯାହା କହୁଛନ୍ତି ସେମାନେ ସେଟା ବୁଝିପାରିବେ।
ନିଶ୍ଚିତ ଭାବେ ଆମେ ଏଇ କଥାଟାକୁ ଆମେ ଆମ ଶ୍ରୋତା ବନ୍ଧୁଙ୍କୁ ପଚାରି ପାରିବା, କମେଣ୍ଟ ମାଧ୍ୟମରେ ସେମାନେ ଜଣେଇବେ ଯେ ତାଙ୍କ ଏରିଆରେ ଏଇ ଚଢେଇର ଆବାଜକୁ କଣ କୁହାଯାଏ ବା ସେଇ ଚଢେଇକୁ କଣ କୁହାଯାଏ।
ଆଚ୍ଛା।
ଖୁବ ସୁନ୍ଦର ମିମିକ୍ରି ଯୋଉଟା ଭଏସ ଓଭର ଆପଣ କରିଥିଲେ, ଭଏସ ବାହାର କରିଥିଲେ ଯେ କୁକୁରର ଯୋଉ ଭଏସ ଥିଲା ବହୁତ ଦମଦାର ଥିଲା, ବହୁତ ବଢିଆ ଲାଗିଲା। କନଫ୍ୟୁଜ ହେଇଯିବେ ଯଦି ଆମେ ଏଇ ଭଏସ ଟି କୋଉଠି ବଜେଇଦବା କୁକୁରଙ୍କ ମାହୋଲରେ, ତାଙ୍କ ଭିତରେ ବି ଗଣ୍ଡଗୋଳ ହେଇଯାଇପାରେ। ତ ବହୁତ ସୁନ୍ଦର କଥା ତ୍ରିନାଥ ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଦେଲେ, ତା ସହିତ ଆପଣଙ୍କର ଅନେକ ଖଟା ମିଠା ସ୍ମୃତି ଅନୁଭୂତି ଆମ ସହିତ ବାଣ୍ଟିଲେ, ଆମ ସହିତ ଯୋଡି ହେଲେ। ଆମେ ପ୍ରାର୍ଥନା କରିବୁ ଆପଣ ଜଣେ ସଫଳ ମଣିଷ ଭାବେ ସମାଜରେ ଗୋଟେ ଉଦାହରଣ ପାଲଟିଛନ୍ତି। ଆମେ ଆପଣଙ୍କ ଦୀର୍ଘାୟୁ କାମନା କରିବା ସହିତ ରେଡିଓକୁ ନେଇ ଆପଣଙ୍କର ଯୋଉ ଯାତ୍ରା ରହିଛି, ରେଡ଼ିଓ ପ୍ରତି ଆପଣଙ୍କର ଯୋଉ ଅତୁଟ ଭଲ ପାଇବା ରହିଛି ସବୁଦିନ ଥାଉ। ଶ୍ରୋତା ବନ୍ଧୁ ମାନଙ୍କ ପ୍ରତି ଆପଣଙ୍କର ଯୋଉ ଭଲ ପାଇବା, ଆପଣଙ୍କ ପ୍ରତି ଶ୍ରୋତା ବନ୍ଧୁ ମାନଙ୍କର ଯୋଉ ଭଲ ପାଇବା ଅଛି, ସିଏ ମଧ୍ୟ ସବୁଦିନ ସେମିତି ଅତୁଟ ନିର୍ଭେଜାଲ ରହୁ। ଆଉ ଆଗାମୀ ଦିନରେ ଆମେ ଚାହିଁବୁ ଅନେକ ଶ୍ରୋତା ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଡ଼ି ହୁଅନ୍ତୁ, ଏ କାର୍ଯ୍ୟକ୍ରମ ଆଗକୁ ଏମିତି ଜାରି ରହୁ। ବହୁତ ବହୁତ ଧନ୍ୟବାଦ। ଆଉ ଏକ ନୂଆ ଶ୍ରୋତା ବନ୍ଧୁଙ୍କ ସହିତ ଆମେ ପୁଣି ଭେଟ ହବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ହଁ ଶ୍ରୋତା ବନ୍ଧୁ, ଆଉ ଆପଣ ତ ଶୁଣିଲେ ମୋର ସାକ୍ଷାତକାର, କିନ୍ତୁ ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗିବ। ତ ମୁଁ ଯଦି ଆପଣ ଭଏସ ମାଧ୍ୟମରେ ଯେତେବେଳେ ଯଦି ଭଲ ଲାଗିଛି ବା ଖରାପ ଲାଗିଛି, ମତେ ଭଏସ ମାଧ୍ୟମରେ ହ୍ୱାଟ୍ସଆପ ରେ ମେସେଜ କଲେ ମୁଁ ବହୁତ ଖୁସି ଲାଗେ, ମାନେ ବହୁତ ଖୁସି ଲାଗିବ ମତେ। ତ ରହିଲି, ନମସ୍କାର।
ନମସ୍କାର। ତ୍ରିନାଥ ଭାଇ ଯୋଉ କଥା କହିଲେ, ମୁଁ ଆଉ ଥରେ କହିଦେବି ଯେ କାର୍ଯ୍ୟକ୍ରମକୁ ଆମେ ଶେଷ କରୁଥିଲୁ, କିନ୍ତୁ ତ୍ରିନାଥ ଭାଇଙ୍କ କଥା ମତେ ଆଉ ବାଧ୍ୟ କଲା ଆଉ ଦୁଇ ପଦ କହିବା ପାଇଁ ଯେ ତ୍ରିନାଥ ଭାଇ ଚାହାନ୍ତି ଯେ ଅନେକ ଦୃଷ୍ଟିହୀନ ଶ୍ରୋତା ମଧ୍ୟ ଯେମିତି ଶୁଣିପାରିବେ ଆପଣଙ୍କ ମତାମତ, ସେଥିପାଇଁ ଆପଣ ଭଏସ ମାଧ୍ୟମରେ ହ୍ୱାଟ୍ସଆପ ଜରିଆରେ ତାଙ୍କୁ ଯଦି ଯୋଗାଯୋଗ କରନ୍ତି କିମ୍ବା ହ୍ୟାଲୋ ଶ୍ରୋତାବନ୍ଧୁ ଗ୍ରୁପ ମାଧ୍ୟମରେ ଜଣାନ୍ତି, ନିଶ୍ଚିତ ଭାବେ ସେ ଖୁସି ହେବେ ଏବଂ ମୁଁ ମଧ୍ୟ ଏବଂ ସାରା ହ୍ୟାଲୋ ଶ୍ରୋତାବନ୍ଧୁ ପରିବାର ମଧ୍ୟ ଏହାକୁ ସ୍ୱାଗତ କରିବ। ତେଣୁ ଚାହିଁବି ଯେଉଁ ଶ୍ରୋତା ବନ୍ଧୁମାନେ ଏଇ କାର୍ଯ୍ୟକ୍ରମକୁ ଶୁଣୁଛନ୍ତି, ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆପଣ ସବୁ ଶ୍ରୋତା ବନ୍ଧୁମାନଙ୍କ ସହିତ ଭିଡ଼ିଓଟିକୁ, କାର୍ଯ୍ୟକ୍ରମଟିକୁ ସେୟାର କରନ୍ତୁ, ଯାହାଫଳରେ ଆମେ ରେଡ଼ିଓର ସ୍ତର ଆଗକୁ ନେବା ସହିତ କାର୍ଯ୍ୟକ୍ରମକୁ ଆମେ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିବା। ନମସ୍କାର।
ନମସ୍କାର।